ଅଟକିଛି ବିଶ୍ୱ ବ୍ୟବସାୟ। କେନାଲରେ ଏବେ 200ରୁ ଅଧିକ ଜାହାଜ ଅଟକି ରହିଛନ୍ତି। ଏହି ସଂଖ୍ୟା ଆସନ୍ତା ସପ୍ତାହକୁ 350 ଛୁଇଁପାରେ। ଏଭଳି ସ୍ଥିତିରେ ବିଶେଷ ଭାବେ ପ୍ରଭାବିତ ହେବ ଭାରତ। ଜାହାଜ ଯଥାଶୀଘ୍ର ନ ମୁକୁଳିଲେ ଅନେକ ସାମଗ୍ରୀ ଦର ବୃଦ୍ଧି ପାଇବ। ସମସ୍ୟା ସମାଧାନ ପାଇଁ ଭାରତ ସରକାର ଚାରିସୂତ୍ରୀ ଯୋଜନା କରିଛନ୍ତି। ପ୍ରଥମେ ଜାହାଜରେ ଥିବା ସାମଗ୍ରୀ ମଧ୍ୟରୁ ଅତି ଶୀଘ୍ର ନଷ୍ଟ ହେଉଥିବା ସାମଗ୍ରୀକୁ ଅନ୍ୟ ଜାହାଜରେ ଗନ୍ତବ୍ୟସ୍ଥଳରେ ପହଞ୍ଚାଯିବାକୁ ଚେଷ୍ଟା କରାଯାଉଛି। ଦ୍ୱିତୀୟରେ, ପୂର୍ବ ଧାର୍ଯ୍ୟ ଦର ଅନୁସାରେ ଏବେ ମଧ୍ୟ ସେହି ଦରରେ ସେଠାରୁ ସାମଗ୍ରୀ ଆଣିବାକୁ ପ୍ରୟାସ କରାଯିବ। ସିପିଂ ଲାଇନ୍ ସହ ମଧ୍ୟ ଭାରତ ସରକାର ଯୋଗାଯୋଗରେ ଅଛନ୍ତି। ସେମାନେ ଯଥାସାଧ୍ୟ ସହଯୋଗ କରିବାକୁ ଭାରତ ସରକାରଙ୍କ ପକ୍ଷରୁ ନିବେଦନ କରାଯାଇଛି। ଏଥିସହ ଜାହାଜର ସାମଗ୍ରୀଗୁଡ଼ିକ ଅନ୍ୟ ରୁଟ୍ ଦେଇ ଭାରତ ପହଞ୍ଚାଇବା ପାଇଁ ପ୍ରୟାସ କରାଯାଉଛି, ଯାହା ଧାର୍ଯ୍ୟ ଦିନଠାରୁ ଅଧିକ 15 ଦିନ ଲାଗିବ। କେନ୍ଦ୍ର ସରକାରଙ୍କ କହିବା ଅନୁସାରେ 23 ମାର୍ଚ୍ଚରେ ଏହି ଜାହାଜଟି ସୁଏଜ କେନାଲରେ ଫସିଯାଇଥିଲା। ସେବେଠାରୁ ବ୍ୟାପକ ଭାବେ ବିଶ୍ୱ ବାଣିଜ୍ୟ ପ୍ରଭାବିତ ହୋଇଛି। ଏଥିସହ ଉତ୍ତର ଓ ଦକ୍ଷିଣ ପଟରେ 200ରୁ ଅଧିକ ଛୋଟ ବଡ଼ ଜାହାଜ ମଧ୍ୟ ଟ୍ରାଫିକ୍ ସମସ୍ୟା ଯୋଗୁଁ ଅଟକି ରହିଛନ୍ତି। ଏହି ଜାହାଜର ନାଁ ହେଉଛି ଏଭର ଗିଭେନ୍। ତାଇୱାନର ଏକ କମ୍ପାନୀ ଏଭରଗ୍ରିନ୍ ଏହାକୁ ପରିଚାଳନା କରୁଛି। ଏଭର ଗିଭେନ୍ ଜାହାଜ 400 ମିଟର ଲମ୍ବ ହୋଇଥିବା ବେଳେ ସୁଏଜ କେନାଲର ଓସାର 200 ମିଟର, ଯାହା ସବୁଠୁ ବଡ଼ ସମସ୍ୟା ପାଲଟିଛି। ଏସିଆ ଓ ୟୁରୋପ ମଧ୍ୟରେ ଏହି ଜଳପଥଟି ଦୂରତା କମାଉଥିବା ବେଳେ ଏଥିରେ ବାଣିଜ୍ୟ କାରବାର ଅତି ସହଜରେ ହୋଇଥାଏ। ମାଲବାହୀ ଜାହାଜ ମଙ୍ଗଳବାର ଭୂମଧ୍ୟସାଗର ଆଡ଼କୁ ଯାଉଥିବା ବେଳେ ଜୋରଦାର ପବନ ଯୋଗୁଁ ଗତିପଥ ବଦଳି ଯାଇଥିଲା। କେନାଲରେ ଫସିଯାଇଥିଲା ଜାହାଜ। ସେଠାରୁ ଜାହାଜକୁ ମୁକୁଳାଇବା ପାଇଁ ଅନବରତ ପ୍ରୟାସ କରାଯାଉଛି। ଜାହାଜରେ ପେଟ୍ରୋଲିୟମ ସାମଗ୍ରୀ ସହ କେମିକାଲ, ଲୁହା, ଷ୍ଟିଲ୍, ଅଟୋମୋବାଇଲ, ବିଭିନ୍ନ ମେସିନ୍, ଟେକ୍ସଟାଇଲ, କାର୍ପେଟ ଏବଂ ଫର୍ଣ୍ଣିଚର ସାମଗ୍ରୀ ଭାରତ ଆସିବାର ଥିଲା। Bureau report, Nandighosh TV.